ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗତକାଲି ରାତିରେ ପବିତ୍ର ଦୀପାବଳି ବହୁ ଧୁମଧାମରେ ଆଲୋକରେ ଝକମକ କରି ପାଳନ କରାଯାଇଛି। ପବିତ୍ର ଦୀପାବଳିରେ ସମସ୍ତେ ଆଲୋକର ପର୍ବ ଦୀପାବଳି ଖୁସିରେ ପାଳନ କରୁଥିବା ବେଳେ ଆନନ୍ଦପୁର ଅଞ୍ଚଳର ପୂର୍ବ ପୂର୍ବରୁ ରହିଆସିଥିବା ପରମ୍ପରା ଅନୁସାରେ ଦୀପାବଳି ପାଳନ କରାଯାଇଛି। ଏଥିରେ ସନ୍ଧ୍ୟାରେ ବଡ଼ବଡ଼ିଆଙ୍କୁ ସ୍ମରଣ କରି ପିଣ୍ଡ ପକାଇ ସମସ୍ତେ ଖାଡ଼ିରେ ନିଆଁ ଲଗାଇ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ପୟା ଡାକି ବିଭିନ୍ନ ପ୍ରକାର ଆଲୋକିତ ବାଣ ଫୁଟାଇ ଏହି ପବିତ୍ର ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ମୁରୁଜରେ ଚିତ୍ର ଅଙ୍କନ କରାଯାଇଛି ଏବଂ ଏଥିରେ ମୁଖ୍ୟ ଭୋଗ ଆଖୁ ଏବଂ ଖୁଙ୍କୁଡ଼ି ଓ ନଡ଼ିଆ କଦଳୀ ଲଗାଯାଇଥାଏ। ଏଥିରେ ଗୋଟିଏ ଶ୍ଲୋକ ରହିଛି, ପୟା ଦାସେ ହୋ ଅନ୍ଧାରରେ ଆସିଥିଲେ ଆଲୁଅରେ ଯାଅ, ଖଣ୍ଡ ନଡ଼ିଆ ଖାଇ ନଈ ବାଲିରେ ଗର ପଦେଇ ହୋଇ ଆମ ପରିବାରକୁ ଚାହିଁ ରହିଥାଅ। ଏହି ଶ୍ଲୋକରେ ଗାଇ ବଡ଼ବଡ଼ିଆଙ୍କୁ ଲୋକମାନେ ଡାକିଥାନ୍ତି। କେନ୍ଦୁଝର ଆନନ୍ଦପୁରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।